Hello everyone, welcome back to Labson Tech Education. ପୂର୍ବ କ୍ଲାସ୍ରେ ଆମେ 50 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିଥିଲେ। ଆଜି 51 ନମ୍ବରରୁ ଷ୍ଟାର୍ଟ କରିବା। ଆଜି ମଧ୍ୟ ସେହିପରି ଭାବରେ 50 କ୍ୱେଶ୍ଚନ୍ କରିବା। ଓକେ, କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ୱେଶ୍ଚନ୍ ଦେଖିବା। ଓକେ, କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ସମାସର ବେସିକ୍ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। ଆପଣ ଦେଖି ସାରିବା ପରେ ହିଁ MCQ question practice କରନ୍ତୁ, ନିହାତି ଆପଣମାନଙ୍କୁ ସହଜ ଲାଗିବ। ଓକେ, କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 51 ଦେଖିବା। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କି ବାକ୍ୟ ବୋଲି କୁହାଯାଏ? ତାହେଲେ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟି ଗଢ଼ାଯାଇଥାଏ, ତାକୁ କି ପ୍ରକାର ବାକ୍ୟ ବୋଲି କୁହାଯାଏ? ଅପସନ୍ ଦେଖିବା। ଅପସନ୍ କ ସରଳ ବାକ୍ୟ, ଅପସନ୍ ଖ ବିଗ୍ରହ ବାକ୍ୟ, ଅପସନ୍ ଗ ଜଟିଳ ବାକ୍ୟ, ଅପସନ୍ ଘ ମିଶ୍ର ବାକ୍ୟ। ତାହେଲେ ଆନ୍ସର୍ କ'ଣ ହେଇଯିବ? ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହିବା। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର 52 ଦେଖିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 5, ଅପସନ୍ ଘ 6। ତାହେଲେ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର 53 ଦେଖନ୍ତୁ। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରଧାନ ସମାସ ଅଟେ? ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମେ ଦେଖିବା ଯେ କେଉଁ ସମାସର ପୂର୍ବପଦଟି ପ୍ରଧାନ ହୋଇଥାଏ। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ଏବେ କ୍ୱେଶ୍ଚନ୍ ନମ୍ବର 54 ଦେଖିବା। କେଉଁଟି ଉତ୍ତରପଦ ପ୍ରଧାନ ସମାସ ଅଟେ? ଅପସନ୍ କ ତତ୍ପୁରୁଷ, ଅପସନ୍ ଖ ଅବ୍ୟୟୀଭାବ, ଅପସନ୍ ଗ ଦ୍ୱନ୍ଦ୍ୱ, ଅପସନ୍ ଘ ବହୁବ୍ରୀହି। ତାହେଲେ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏମାନଙ୍କ ମଧ୍ୟରୁ କାହାର ଉତ୍ତର ପଦଟି ପ୍ରଧାନ ହୋଇଥାଏ, କେଉଁ ସମାସର? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ତତ୍ପୁରୁଷ। ମନେ ରଖିବେ, ପୂର୍ବପଦ ପ୍ରଧାନ ହୋଇଥାଏ ଅବ୍ୟୟୀଭାବ ସମାସରେ, ପରପଦ ବା ଉତ୍ତର ପଦ ପ୍ରଧାନ ହୋଇଥାଏ ତତ୍ପୁରୁଷ ସମାସରେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 55, କେଉଁଟି ଉଭୟ ପଦ ପ୍ରଧାନ ସମାସ ଅଟେ? ତାହେଲେ କେଉଁ ସମାସରେ ଉଭୟ ପଦ ପ୍ରଧାନ ହୋଇଥାଏ? ଏଇଟା ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ପ୍ରଧାନ ଥାଏ। ଯେମିତିକି ଫୁଲ ଓ ଫଳ, ଫୁଲର ବି ଯେତିକି ପ୍ରାଧାନ୍ୟ ରହିଛି, ଫଳର ମଧ୍ୟ ସେତିକି ପ୍ରାଧାନ୍ୟ ଅଛି। ତାହେଲେ ଏଠାରେ ଉଭୟ ପଦର ପ୍ରାଧାନ୍ୟ ରହୁଛି, ସୋ ଆମେ ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ଏବେ କ୍ୱେଶ୍ଚନ୍ ନମ୍ବର 56 ଦେଖିବା। କାହାକୁ ଅନ୍ୟପଦ ପ୍ରଧାନ ସମାସ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଅପସନ୍ କ ତତ୍ପୁରୁଷ, ଅପସନ୍ ଖ ଦ୍ୱନ୍ଦ୍ୱ, ଅପସନ୍ ଗ କର୍ମଧାରୟ, ଅପସନ୍ ଘ ବହୁବ୍ରୀହି। ଅନ୍ୟ ପଦ ପ୍ରଧାନ ମାନେ କ'ଣ? ସେ ଅନ୍ୟ ଅର୍ଥକୁ ବୁଝାଇଥାଏ। ତାହେଲେ ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ବହୁବ୍ରୀହି। ଏବେ କ୍ୱେଶ୍ଚନ୍ ନମ୍ବର 57 ଦେଖିବା। ଧନ ପ୍ରାପ୍ତ ସମାସର ନାମ ଲେଖ। ତାହେଲେ ଧନପ୍ରାପ୍ତ କେଉଁ ସମାସ ହେବ? ଅପସନ୍ କ କର୍ମଧାରୟ, ଅପସନ୍ ଖ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ଗ ତୃତୀୟ ତତ୍ପୁରୁଷ ନା ଅପସନ୍ ଘ ଚତୁର୍ଥୀ ତତ୍ପୁରୁଷ। ତାହେଲେ ଆନ୍ସର୍ କ'ଣ ହେଇଯିବ? ତାହେଲେ ଦେଖନ୍ତୁ, ଧନପ୍ରାପ୍ତର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କଲେ କ'ଣ ହେଇଯିବ? ଧନପ୍ରାପ୍ତର ବିଗ୍ରହ ବାକ୍ୟ ହେଇଯିବ ବା ବ୍ୟାସ ବାକ୍ୟ ହେଉଛି ଧନକୁ ପ୍ରାପ୍ତ, ହେଉଛି ଧନପ୍ରାପ୍ତ। ତାହେଲେ କୁ ଲାଗିଛି, ଯେହେତୁ କୁ ଲାଗିଛି, ସୋ ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷ ହେବ। ଓକେ, ମୁଁ ଆପଣମାନଙ୍କୁ ଅଲରେଡ଼ି କନସେପ୍ଟ କ୍ଲାସ୍ରେ କହିଦେଇଥିଲି, କୁ ମାନଙ୍କୁ ଥିଲେ ଦ୍ୱିତୀୟ ତତ୍ପୁରୁଷ ହେବ। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଦ୍ୱିତୀୟ ତତ୍ପୁରୁଷ। ଏବେ କ୍ୱେଶ୍ଚନ୍ ନମ୍ବର 58 ଦେଖିବା। ସକାକୁଳ ଶୁଦ୍ଧ ବ୍ୟାସବାକ୍ୟଟି ବାଛ। ତାହେଲେ ସକାକୁଳର ବ୍ୟାସବାକ୍ୟଟି କ'ଣ ହେଇଯିବ? ଅପସନ୍ କ ସକ ପାଇଁ ଆକୁଳ, ଅପସନ୍ ଖ ସକକୁ ଆକୁଳ, ଅପସନ୍ ଗ ସକରେ ଆକୁଳ ନା ଅପସନ୍ ଘ ସକ ନିମିତ୍ତ ଆକୁଳ। ତାହେଲେ ଶୁଦ୍ଧ ବ୍ୟାସବାକ୍ୟଟି ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ସକରେ ଆକୁଳ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 59 ଦେଖିବା। ପୁତ୍ର ନିମିତ୍ତ ସକ ସମସ୍ତ ପଦଟିକୁ ବାଛ। ତାହେଲେ ପୁତ୍ର ନିମିତ୍ତ ସକର ସମସ୍ତ ପଦଟି କ'ଣ ହେଇଯିବ? ଅପସନ୍ କ ପୁତ୍ର ସକ, ଅପସନ୍ ଖ ପୁତ୍ରାସକ, ଅପସନ୍ ଗ ପୁତ୍ର ନିମିତ୍ତ ସକ, ଅପସନ୍ ଘ ପୁତ୍ର ନିମିତ୍ତା ସକ। ତାହେଲେ ପୁତ୍ର ନିମିତ୍ତ ସକର ସମସ୍ତ ପଦଟି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ପୁତ୍ର ସକ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 60 ଦେଖନ୍ତୁ। ରଗମୁକ୍ତ ବ୍ୟାସବାକ୍ୟଟି ବାଛ। ତାହେଲେ ରଗମୁକ୍ତର ବ୍ୟାସବାକ୍ୟଟି କ'ଣ ହେଇଯିବ? ଅପସନ୍ କ ରଗ ଦ୍ୱାରା ମୁକ୍ତ, ଅପସନ୍ ଖ ରଗରୁ ମୁକ୍ତ, ଅପସନ୍ ଗ ରଗରେ ମୁକ୍ତ, ଅପସନ୍ ଘ ରଗର ମୁକ୍ତ।
ରଗମୁକ୍ତର ବ୍ୟାସବାକ୍ୟଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ରଗରୁ ମୁକ୍ତ ହେଉଛି ରଗମୁକ୍ତ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 61 ଦେଖନ୍ତୁ। ଚନ୍ଦ୍ରର ଅର୍ଦ୍ଧ ସମସ୍ତ ପଦଟି କ'ଣ ହେବ? ଅପସନ୍ କ ଚନ୍ଦ୍ରାର୍ଦ୍ଧ, ଅପସନ୍ ଖ ଚନ୍ଦ୍ରାର୍ଦ୍ଧ, ଅପସନ୍ ଗ ଅର୍ଦ୍ଧଚନ୍ଦ୍ର, ଅପସନ୍ ଘ ଚନ୍ଦ୍ର ଅର୍ଦ୍ଧ। ତାହେଲେ ଚନ୍ଦ୍ରର ଅର୍ଦ୍ଧର ସମସ୍ତ ପଦଟି ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଅର୍ଦ୍ଧଚନ୍ଦ୍ର ହେଇଯିବ। ଓକେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ସମାସ ବହୁତ ଇଜି ଲାଗିବ। ଏବେ କ୍ୱେଶ୍ଚନ୍ ନମ୍ବର 62 ଦେଖିବା। ରାଜପଥ ଶୁଦ୍ଧ ବ୍ୟାସବାକ୍ୟଟି ବାଛ। ତାହେଲେ ରାଜପଥର ବ୍ୟାସବାକ୍ୟ କ'ଣ ହେଇଯିବ? ଅପସନ୍ କ ରାଜା ଅଟେ ପଥ, ଅପସନ୍ ଖ ରାଜାଙ୍କ ପଥ, ଅପସନ୍ ଗ ରାଜା ଓ ପଥ, ଅପସନ୍ ଘ ପଥମାନଙ୍କର ରାଜା। ତାହେଲେ ରାଜପଥର ବ୍ୟାସବାକ୍ୟଟି ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ପଥମାନଙ୍କର ରାଜା ହେଉଛି ରାଜପଥ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 63 ଦେଖିବା। ଛାଗ ଦୁଗ୍ଧ ଶୁଦ୍ଧ ବ୍ୟାସବାକ୍ୟଟି ବାଛ। ତାହେଲେ ଛାଗ ଦୁଗ୍ଧର ବ୍ୟାସବାକ୍ୟଟି କ'ଣ ହେଇଯିବ? ଅପସନ୍ କ ଛାଗର ଦୁଗ୍ଧ, ଅପସନ୍ ଖ ଛାଗମାନଙ୍କରୁ ଦଗ୍ଧ, ନା ଅପସନ୍ ଗ ଛାଗିର ଦୁଗ୍ଧ, ଅପସନ୍ ଘ ଛାଗୁଣି ଦୁଗ୍ଧ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଛାଗିର ଦୁଗ୍ଧ। ଏବେ କ୍ୱେଶ୍ଚନ୍ ନମ୍ବର 64 ଦେଖିବା। ଅରଣ୍ୟ ରଦନ ସମାସର ନାମ ଲେଖ। ତାହେଲେ ଅରଣ୍ୟ ରଦନ କେଉଁ ପ୍ରକାର ସମାସ ହେବ? ଅପସନ୍ କ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ଖ ତୃତୀୟ ତତ୍ପୁରୁଷ, ଅପସନ୍ ଗ ବହୁବ୍ରୀହି, ନା ଅପସନ୍ ଘ ସପ୍ତମୀ ତତ୍ପୁରୁଷ। ତାହେଲେ ଅରଣ୍ୟ ରଦନ ହେଉଛି ସପ୍ତମୀ ତତ୍ପୁରୁଷ ହେବ। ଓକେ, ତାହେଲେ ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ସପ୍ତମୀ ତତ୍ପୁରୁଷ। କେମିତି? ଅରଣ୍ୟରେ ରଦନ ହେଲେ ଅରଣ୍ୟ ରଦନ ହେବ। ତାହେଲେ ଏଠି ଦେଖନ୍ତୁ ରେ ଲାଗିଛି, ରେ ଲାଗିଛି ମାନେ ଅରଣ୍ୟ ଠାରେ ବା ଅରଣ୍ୟରେ ରଦନ। ସୋ ଅଧିକରଣେ ସପ୍ତମୀ ବିଭକ୍ତି ହେଇଥାଏ। ସୋ ଏଇଟା ସପ୍ତମୀ ତତ୍ପୁରୁଷ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 65 ଦେଖିବା। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ କେଉଁ ସମାସ ହୋଇଥାଏ? ଇଜି କ୍ୱେଶ୍ଚନ୍। ନିଷେଧ ଅର୍ଥ କହିଲା ମାନେ ସେଟା ନସ୍ ତତ୍ପୁରୁଷ ହୋଇଥାଏ। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ନସ୍ ତତ୍ପୁରୁଷ। ଏବେ କ୍ୱେଶ୍ଚନ୍ ନମ୍ବର 66 ଦେଖନ୍ତୁ। ନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ତାହେଲେ ନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ଥିବ, ସେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ନ ଆବିଳ, ଦେଖନ୍ତୁ କ'ଣ ହେଇଯିବ ନା ଅନାବିଳ ହେଇଯିବ। ଅନାବିଳ, ନ ଆବିଳ ଅନାବିଳ। ଦେଖନ୍ତୁ ନ ପରେ ସେ କ'ଣ କହିଥିଲା? ନ ପରେ ଯଦି ସ୍ୱରବର୍ଣ୍ଣ ଥିବ, ତାହେଲେ ଆ ହେଉଛି ଗୋଟେ ସ୍ୱରବର୍ଣ୍ଣ, ନ ପରେ ସ୍ୱରବର୍ଣ୍ଣ ଅଛି। ତାହେଲେ ଯେତେବେଳେ ସମସ୍ତ ପଦଟି ହେଉଛି ସେତେବେଳେ କ'ଣ ହେଇଯାଉଛି? ଅପସନ୍ କ ଅ ହେଉଛି, ନା ଅପସନ୍ ଖ ନ, ନା ଅପସନ୍ ଗ ଅନ, ନା ଅପସନ୍ ଘ ନା। କ'ଣ ହେଇଯାଉଛି? ଅନ୍ନ ହେଇଯାଉଛି। ତାହେଲେ ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଅନ୍ନ। ବୁଝିପାରିଲେ? ଏବେ କ୍ୱେଶ୍ଚନ୍ ନମ୍ବର 67 ଦେଖିବା। ନ ବର୍ଣ୍ଣ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ନ ସ୍ଥାନରେ କ'ଣ ହୁଏ? ଯଦି ନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ନ ସ୍ଥାନରେ କ'ଣ ହେବ ନା ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ନ ନ ଚଳ। ଦେଖନ୍ତୁ ନ ପରେ କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ ଅଛି, ଚଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ନ ଚଳ କ'ଣ ହେଇଯିବ ନା ଅଚଳ ହେଇଯିବ, ତାର ସମସ୍ତ ପଦଟି ଅଚଳ ହେଇଯିବ। ତାହେଲେ ନ ସ୍ଥାନରେ ଅ ହେଇଯାଉଛି। ଓକେ, ସୋ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 68 ଦେଖିବା। ଅଣହଳଦିଆ ବ୍ୟାସ ବାକ୍ୟଟିକୁ ବାଛି ଲେଖ। ତାହେଲେ ଅଣହଳଦିଆର ବ୍ୟାସ ବାକ୍ୟଟି କ'ଣ ହେଇଯିବ? ଅପସନ୍ କ ଅଣ ହଳଦିଆ, ଛାଡ଼ି ଛାଡ଼ି ଅଛି, ଅପସନ୍ ଖ ନ ହଳଦିଆ, ଅପସନ୍ ଗ ନାହିଁ ହଳଦିଆ, ଅପସନ୍ ଘ ଅହଳଦିଆ। ତାହେଲେ ଅଣହଳଦିଆର ବ୍ୟାସ ବାକ୍ୟଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ନ ହଳଦିଆ, ଅଣହଳଦିଆ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 69 ଦେଖିବା। ଅପାଠୁଆ ସମାସର ନାମ ଲେଖ। ତାହେଲେ ଅପାଠୁଆ କି ପ୍ରକାର ସମାସ? ଅପସନ୍ କ ଉପପଦ ତତ୍ପୁରୁଷ, ଅପସନ୍ ଖ ନସ୍ ତତ୍ପୁରୁଷ, ଅପସନ୍ ଗ ବହୁବ୍ରୀହି, ଅପସନ୍ ଘ ଦ୍ୱନ୍ଦ୍ୱ। ଅପାଠୁଆକୁ ଭାଙ୍ଗିଲେ କ'ଣ ହେବ? ନ ପାଠୁଆ ହେଲା, ନ ପାଠୁଆ ଯେ ଅପାଠୁଆ। ସୋ ନ ଲାଗିଛି ମାନେ ଏଇଟା କ'ଣ ହେଇଯିବ? ନସ୍ ତତ୍ପୁରୁଷ ହେଇଯିବ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ନସ୍ ତତ୍ପୁରୁଷ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 70 ଦେଖିବା। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଯେଉଁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ ତାକୁ କ'ଣ କୁହାଯାଏ? କିଛି ପଦ ଗଢ଼ିବା ପାଇଁ ଯଦି ଆମେ ଧାତୁ ପୂର୍ବରେ ଆଉ ଗୋଟିଏ ପଦ ଯୋଗ କରିବା ତାକୁ କ'ଣ କୁହାଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ତାକୁ ଉପପଦ ତତ୍ପୁରୁଷ ବୋଲି କୁହାଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 71 ଦେଖିବା। ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ କି ସମାସ କୁହାଯାଏ?
ଉପପଦ କଥା ପଚାରିଛି। ସୋ ଆନ୍ସର କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଉପପଦ ତତ୍ପୁରୁଷ। କ୍ୱେଶ୍ଚନ୍ ନମ୍ବର 72 ଦେଖିବା। କୂଳବୁଡ଼ା ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ତାହେଲେ କୂଳବୁଡ଼ାର ଶୁଦ୍ଧ ବ୍ୟାସ ବାକ୍ୟଟି କ'ଣ ହେଇଯିବ? କୂଳ ବୁଡ଼ାଏ ଯେ, ସିଏ ହେଉଛି କୂଳବୁଡ଼ା। ତାହେଲେ ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର, କୂଳ ବୁଡ଼ାଏ ଯେ। ଓକେ, ତାହେଲେ ଦେଖନ୍ତୁ, ଏଇ ଯେଉଁ କୂଳବୁଡ଼ା କି ପ୍ରକାର ସମାସ ହେଇଯିବ? କୂଳବୁଡ଼ା ହେଉଛି ଉପପଦ ତତ୍ପୁରୁଷ ହେବ। କାହିଁକି ଉପପଦ ତତ୍ପୁରୁଷ ହେଲା? ତାହେଲେ ଏଇ ଯେଉଁ ବୁଡ଼ ଧାତୁ ପୂର୍ବରୁ ଆଉ ଗୋଟେ ପଦ ଯୋଗ କରାଯାଇଛି, ଯେଉଁଟାକି କୂଳ। ସୋ ଏଟାକୁ ଆମେ କୂଳବୁଡ଼ାକୁ ଉପପଦ ତତ୍ପୁରୁଷ ବୋଲି କହିବା। ଏବେ କ୍ୱେଶ୍ଚନ୍ ନମ୍ବର 73 ଦେଖିବା। ଜଳଦ ସମାସର ନାମ ଲେଖ। ଅପସନ୍ କ ଷଷ୍ଠୀ ତତ୍ପୁରୁଷ, ଅପସନ୍ ଖ ସପ୍ତମୀ ତତ୍ପୁରୁଷ, ଅପସନ୍ ଗ କର୍ମଧାରୟ, ଅପସନ୍ ଘ ଉପପଦ ତତ୍ପୁରୁଷ। ତାହେଲେ ଜଳଦ କି ପ୍ରକାର ସମାସ ହେଇଯିବ? ଜଳଦ ହେଉଛି ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର, ଉପପଦ ତତ୍ପୁରୁଷ। ଏବେ କ୍ୱେଶ୍ଚନ୍ ନମ୍ବର 74 ଦେଖନ୍ତୁ। ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ କି ସମାସ ବୋଲି କୁହନ୍ତି? ଭେରି ଇଜି କ୍ୱେଶ୍ଚନ୍। ସମସ୍ତ ପଦରେ ଯଦି ବିଭକ୍ତି ଚିହ୍ନ ଲୁପ୍ତ ହେବ ନାହିଁ, ତାକୁ ଆମେ ଅଲୁକ ସମାସ ବୋଲି କହିବା। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର, ଅଲୁକ ସମାସ। ଏବେ କ୍ୱେଶ୍ଚନ୍ ନମ୍ବର 75 ଦେଖିବା। ବନେ ଚର ବିଗ୍ରହ ବାକ୍ୟଟି କ'ଣ ହେବ? ବନେ ଚରେ ଯେ, ଅପସନ୍ ଖ ବନକୁ ଚରେ ଯେ, ଅପସନ୍ ଗ ବନର ଚର, ନା ଅପସନ୍ ଘ ବନରେ ଚର। ବନେ ଚରର ବିଗ୍ରହ ବାକ୍ୟଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର, ବନେ ଚରେ ଯେ। ଓକେ, ତାହେଲେ ଦେଖନ୍ତୁ, ବନେ ଚରଟା କ'ଣ ହେଇଯିବ? ବନେଚର କି ପ୍ରକାର ସମାସ ହେବ? ବନେଚର ହେଉଛି, ବନେଚର ଅଲୁକ ସମାସ ହେଇଯିବ, କାରଣ ସମସ୍ତ ପଦ ହେଉଛି ବନେଚର, ସମସ୍ତ ପଦର ବିଭକ୍ତି ଚିହ୍ନଟି ଲୋପ ପାଉନି। ଏଠି ଯେମିତି ବନେ ଥିଲା, ଏଠି ମଧ୍ୟ ସେମିତି ବନେ ରହିଲା। ସୋ ଏଟାକୁ ଆମେ ଅଲୁକ ସମାସ ବୋଲି କହିବା। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 76 ଦେଖିବା। ଅନ୍ତେ ବାସ କରେ ଯେ ସମସ୍ତ ପଦଟି ବାଛି ଲେଖ। ଅପସନ୍ କ ଅନ୍ତବାସୀ, ଅପସନ୍ ଖ ଅନ୍ତେବାସୀ, ଅପସନ୍ ଗ ଅନ୍ତବାସୀ, ଅପସନ୍ ଘ ଅନ୍ତବାସୀ। ତାହେଲେ ଅନ୍ତେ ବାସ କରେ ଯେ, ସେ ହେଉଛି ଅନ୍ତେବାସୀ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର। ଏଇ ଅନ୍ତେବାସୀ ମଧ୍ୟ ଅଲୁକ ସମାସ ହେବ। କାହିଁକି? ବିଗ୍ରହ ବାକ୍ୟରେ ଯେଉଁ ଅନ୍ତେ ଅଛି, ସମସ୍ତ ପଦରେ ମଧ୍ୟ ବିଭକ୍ତି ଚିହ୍ନଟି ଲୋପ ପାଉନି, ଅନ୍ତେ ଅଛି। ସୋ ଏଟାକୁ ଆମେ ଅଲୁକ ସମାସ ବୋଲି କହିବା। ଏବେ କ୍ୱେଶ୍ଚନ୍ ନମ୍ବର 77 ଦେଖିବା। ଯୁଧିଷ୍ଠିର ସମାସର ନାମଟି ଲେଖ। ଅପସନ୍ କ ସପ୍ତମୀ ତତ୍ପୁରୁଷ, ଅପସନ୍ ଖ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ଗ କର୍ମଧାରୟ, ଅପସନ୍ ଘ ଅଲୁକ। ତାହେଲେ ଯୁଧିଷ୍ଠିରର ସମାସ ନାମଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର, ଅଲୁକ ସମାସ। ଦେଖନ୍ତୁ କେମିତି ଅଲୁକ ସମାସ ହେଲା। କେମିତି ଅଲୁକ ସମାସ ହେଲା କହିଦେଉଛି। ଯୁଧିଷ୍ଠିରକୁ ଭାଙ୍ଗିଲେ କ'ଣ ହେଇଯିବ? ଯୁଧି ସ୍ଥିର, ମାନେ ଯୁଦ୍ଧରେ ସ୍ଥିର। ତାହେଲେ ତାର ସମସ୍ତ ପଦଟି କ'ଣ ହେଇଯିବ ନା ଯୁଧିଷ୍ଠିର ହେଇଯିବ, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ଦେଖନ୍ତୁ, ବ୍ୟାସ ବାକ୍ୟରେ ଏଠି ଯେଉଁ ଯୁଧି ଥିଲା, ଏଠି ମଧ୍ୟ ସମସ୍ତ ପଦରେ ମଧ୍ୟ ସେହି ଯୁଧି ରହିଲା। ସୋ ଏଠି ଲୋପ ପାଇଲାନି, ତେଣୁକରି ଏଇଟା ଅଲୁକ ସମାସ ହେଇଗଲା। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 78 ଦେଖିବା। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାକୁ କି ପ୍ରକାର ସମାସ ବୋଲି କୁହାଯାଏ? ଭେରି ଇଜି, ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲେଣି କ୍ୱେଶ୍ଚନ୍ଟି। ତାହେଲେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାକୁ ଆମେ କର୍ମଧାରୟ ସମାସ ବୋଲି କହିବା। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 79 ଦେଖିବା। କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥ ପ୍ରାଧାନ୍ୟ ରୁହେ? ଏ କ୍ୱେଶ୍ଚନ୍ଟି ମଧ୍ୟ ପ୍ରାକ୍ଟିସ୍ କରିସାରିଲେଣି, ଆପଣମାନେ କୁହନ୍ତୁ। ଅପସନ୍ କ ପୂର୍ବ ପଦର, ଅପସନ୍ ଖ ପରପଦର, ଅପସନ୍ ଗ ଉଭୟ ପଦର, ଅପସନ୍ ଘ ଅନ୍ୟ ପଦର। ତାହେଲେ କର୍ମଧାରୟ ସମାସରେ ସବୁବେଳେ ପରପଦର ପ୍ରାଧାନ୍ୟ ରହିଥାଏ, ମନେ ରଖିନେବେ। ଏବେ କ୍ୱେଶ୍ଚନ୍ ନମ୍ବର 80 ଦେଖିବା। ନରଶ୍ରେଷ୍ଠ ସମାସର ନାମ ଲେଖ। ଅପସନ୍ କ କର୍ମଧାରୟ, ଅପସନ୍ ଖ ସପ୍ତମୀ, ଅପସନ୍ ଗ ଦିଗୁ, ଅପସନ୍ ଘ ଦ୍ୱନ୍ଦ୍ୱ। ନରଶ୍ରେଷ୍ଠର ବ୍ୟାସବାକ୍ୟଟି କ'ଣ ହେଇଯିବ? ଶ୍ରେଷ୍ଠ ଅଟେ ନର ହେଲେ ନରଶ୍ରେଷ୍ଠ ହେବ। ଦେଖନ୍ତୁ, ଶ୍ରେଷ୍ଠ ହେଉଛି ବିଶେଷଣ ପଦ ଏବଂ ନର ହେଉଛି ବିଶେଷ୍ୟ ପଦ। ତାହେଲେ ବ୍ୟାସ ବାକ୍ୟରୁ ଜଣାପଡ଼ୁଛି ଯେ ବିଶେଷଣ ଏବଂ ବିଶେଷ୍ୟ ପଦ ଅଛି। ସୋ ଏଥିରୁ ଆପଣମାନେ ଜାଣିପାରୁଥିବେ, ବିଶେଷଣ ବିଶେଷ୍ୟ ପଦ ରହିଲେ ତାକୁ ଆମେ କର୍ମଧାରୟ ସମାସ ବୋଲି କହିବା। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର, କର୍ମଧାରୟ ସମାସ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 81 ଦେଖିବା। ଯାହା ବିଷୟରେ ଉପମା ଦିଆଯାଏ, ତାକୁ କ'ଣ କହନ୍ତି? ଯାହା ବିଷୟରେ ଉପମା ଦିଆଯାଏ ମିନ୍ସ ଯାହାକୁ ତୁଳନା କରାଯାଏ। ତାହେଲେ କୁ ଥିଲେ ଉପମେୟ, ସହିତ ଥିଲେ ଉପମାନ।
ତାହେଲେ ଯାହା ବିଷୟରେ ଉପମା ଦିଆଯାଏ ତାକୁ ଉପମେୟ ବୋଲି କହିବା। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚିନ୍ ନମ୍ବର 82 ଦେଖନ୍ତୁ। ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ କ'ଣ କହନ୍ତି? ସହିତ ଅଛି ମାନେ ଜାଣିଗଲେ ଯେ ସେଟା ଉପମାନ ହେବ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଉପମାନ। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 83 ଦେଖିବା। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ତାହେଲେ ସମାନ ଗୁଣଧର୍ମକୁ ସାଧାରଣ ଧର୍ମ ବୋଲି କୁହାଯାଇଥାଏ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚିନ୍ ନମ୍ବର 84 ଦେଖିବା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାନ ହେଲେ ତାକୁ କି ସମାସ କୁହାଯାଏ? ଅପସନ୍ କ ଉପମାନ କର୍ମଧାରୟ, ଅପସନ୍ ଖ ଉପମେୟ କର୍ମଧାରୟ, ଅପସନ୍ ଗ ରୂପକ କର୍ମଧାରୟ ନା ଅପସନ୍ ଘ ମଧ୍ୟପଦଲୋପୀ କର୍ମଧାରୟ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାନ ହେଲେ ତାକୁ ଆମେ ରୂପକ କର୍ମଧାରୟ ବୋଲି କହିବା। ଏଇଟା ରୂପକ କର୍ମଧାରୟର ଡେଫିନେସନଟା ମନେ ରଖିନେବେ। ତାହେଲେ ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ରୂପକ କର୍ମଧାରୟ। ଓକେ, କ୍ୱେଶ୍ଚନ୍ ନମ୍ବର 85 ଦେଖିବା। ଶୋକ ସାଗର ବ୍ୟାସ ବାକ୍ୟ କ'ଣ ହେବ ଶୋକ ସାଗରର? ଅପସନ୍ କ ଶକଟି ସାଗର, ଅପସନ୍ ଖ ଶୋକ ରୂପକ ସାଗର, ଅପସନ୍ ଗ ଶକର ସାଗର, ଅପସନ୍ ଘ ସକରି ସାଗର। ତାହେଲେ ଶକ ସାଗରର ବ୍ୟାସ ବାକ୍ୟଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଶକ ରୂପକ ସାଗର। ଏଠି ଉପମେୟ କିଏ ନା ଶୋକ ହେଉଛି ଉପମେୟ ଏବଂ ସାଗର ହେଉଛି ଉପମାନ। ଏଇ ଯେଉଁ ଉପମେୟ ଏବଂ ଉପମାନ ମଧ୍ୟରେ କୌଣସି ଅଭେଦ ଜଣାପଡ଼ୁନି, ସୋ ଏଟାକୁ ଆମେ ରୂପକ କର୍ମଧାରୟ ମଧ୍ୟ କହିପାରିବା। ଓକେ, ଯଦି ସେ କ୍ୱେଶ୍ଚନ୍ ଥିବ ଶକସାଗର କି ପ୍ରକାର ସମାସ, ତାହେଲେ ଆପଣମାନେ କହିବେ ଶକସାଗର ହେଉଛି ରୂପକ କର୍ମଧାରୟ ସମାସ। ଓକେ, କ୍ୱେଶ୍ଚନ୍ ନମ୍ବର 86 ଦେଖିବା। ପୁତ୍ରମଣି ସମାସର ନାମ ଲେଖ। ପୁତ୍ରମଣିର ବ୍ୟାସ ବାକ୍ୟଟି କ'ଣ ହେଇଯିବ ନା ପୁତ୍ର ରୂପକ ମଣି। ଯେମିତିକି ଶୋକସାଗର ହେଲା, ସେହିପରି ଭାବରେ ଦେଖନ୍ତୁ ପୁତ୍ରମଣିର ବ୍ୟାସ ବାକ୍ୟଟି କ'ଣ ହେଇଯିବ? ପୁତ୍ରମଣିର ବ୍ୟାସ ବାକ୍ୟ ହେଉଛି ପୁତ୍ର ରୂପକ ମଣି। ତାହେଲେ ଦେଖନ୍ତୁ, ପୁତ୍ର ହେଉଛି ଉପମେୟ ଏବଂ ମଣି ହେଉଛି ଉପମାନ। ଏ ଯେଉଁ ପୁତ୍ର ଆଉ ମଣି ମଧ୍ୟରେ କୌଣସି ଅଭେଦ କଳ୍ପିତ ହେଉନି କିମ୍ବା କୌଣସି ଅଭେଦ ଜଣାପଡ଼ୁନି, ସୋ ଏଟାକୁ ଆମେ କ'ଣ କହିବା? ରୂପକ କର୍ମଧାରୟ ବୋଲି କହିବା। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍। ଯେହେତୁ ପୁତ୍ର ରୂପକ ମଣି, ସୋ ଏଇଟା ହେଉଛି ରୂପକ କର୍ମଧାରୟ ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 87 ଦେଖିବା। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ କି ସମାସ କୁହାଯାଏ? ଅପସନ୍ କ ରୂପକ କର୍ମଧାରୟ, ଅପସନ୍ ଖ ଉପମାନ କର୍ମଧାରୟ, ଅପସନ୍ ଗ ବିଶେଷ୍ୟ ବିଶେଷଣର କର୍ମଧାରୟ ନା ଅପସନ୍ ଘ ମଧ୍ୟପଦଲୋପୀ କର୍ମଧାରୟ। ଉପମାନ ସହିତ କହିଛି, ଉପମାନ କଥା ଦେଇଛି, ସୋ ଆପଣମାନେ ଏଇଠୁ ଜାଣିପାରିଲେ ଯେ ଏଇଟା ଉପମାନ କର୍ମଧାରୟ ହିଁ ହେବ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଉପମାନ କର୍ମଧାରୟ। ମନେ ରଖିଦେବେ କ୍ୱେଶ୍ଚନଟି। ଏବେ କ୍ୱେଶ୍ଚନ୍ ନମ୍ବର 88 ଦେଖିବା। ଘନଶ୍ୟାମ ବ୍ୟାସ ବାକ୍ୟଟି ଲେଖ। ତାହେଲେ ଘନଶ୍ୟାମର ବ୍ୟାସ ବାକ୍ୟଟି କ'ଣ ହେଇଯିବ? ଅପସନ୍ କ ଘନ ପରି ଶ୍ୟାମ, ଅପସନ୍ ଖ ଶ୍ୟାମ ପରି ଘନ, ଅପସନ୍ ଗ ଘନ ଶ୍ୟାମ ପରି, ଅପସନ୍ ଘ ଶ୍ୟାମ ଘନ ପରି। ତାହେଲେ ଆନ୍ସର୍ କ'ଣ ହେଇଯିବ ଘନଶ୍ୟାମର? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଘନ ପରି ଶ୍ୟାମ। ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା ଘନଶ୍ୟାମ କି ପ୍ରକାର ସମାସ, ତାହେଲେ ଘନଶ୍ୟାମ ହେଉଛି ଉପମାନ କର୍ମଧାରୟ ସମାସ। କାହିଁକି ନା ଏଠି ଘନ ସହିତ ଶ୍ୟାମକୁ ତୁଳନା କରାଯାଇଛି, ସୋ ଘନ ଏଠି ଉପମାନ ହେଇଯିବ। ତାହେଲେ ଆମେ ତାକୁ ଉପମାନ କର୍ମଧାରୟ ବୋଲି କହିବା। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 89 ଦେଖିବା। ତୁଷାର ଧବଳ ସମାସର ନାମ ଲେଖ। ତାହେଲେ ତୁଷାର ଧବଳ ସମାସର ନାମ କ'ଣ ହେଇଯିବ? ଅପସନ୍ କ ଉପମାନ କର୍ମଧାରୟ, ଅପସନ୍ ଖ ରୂପକ କର୍ମଧାରୟ, ଅପସନ୍ ଗ କର୍ମଧାରୟ, ଅପସନ୍ ଘ ଅବ୍ୟୟୀଭାବ। ତାହେଲେ ତୁଷାର ଧବଳର ବ୍ୟାସ ବାକ୍ୟଟି ତୁଷାର ପରି ଧବଳ ହେଇଯିବ, ସୋ ଏଇଟା କ'ଣ ହେଇଯିବ ନା ଉପମାନ କର୍ମଧାରୟ ହେଇଯିବ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଉପମାନ କର୍ମଧାରୟ। ଏବେ କ୍ୱେଶ୍ଚନ୍ ନମ୍ବର 90 ଦେଖିବା। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାକୁ କି ପ୍ରକାର ସମାସ କହନ୍ତି? ଡେଫିନେସନଟା ମନେ ରଖିନେବେ। ପୂର୍ବପଦ ଉପମେୟ ଥିବ ଏବଂ ତାପରେ ଉପମାନ ଥିବ, ତାକୁ ଆମେ ଉପମିତ କର୍ମଧାରୟ ବୋଲି କହିବା। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍। ଉପମିତ କର୍ମଧାରୟ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମୁଖଚନ୍ଦ୍ର। ତାର ବ୍ୟାସ ବାକ୍ୟ କ'ଣ ହେଇଯିବ ନା ମୁଖଟି ଚନ୍ଦ୍ର ପରି। ଦେଖନ୍ତୁ, ଏଠି ଉପମେୟ କିଏ? ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ସୋ ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ମୁଖ ପୂର୍ବପଦ, ସୋ ଏଇଟା ଉପମେୟ ଏବଂ ଚନ୍ଦ୍ର ହେଉଛି ପରପଦ, ଏଇଟା ହେଉଛି ଉପମାନ। ସୋ ଆମେ ତାକୁ ଉପମିତ, ମୁଖଚନ୍ଦ୍ରକୁ ଆମେ ଉପମିତ କର୍ମଧାରୟ ସମାସ ବୋଲି କହିପାରିବା। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 91 ଦେଖିବା। ନରସିଂହ ବ୍ୟାସବାକ୍ୟଟି ବାଛି ଲେଖ। ନରସିଂହର ବ୍ୟାସବାକ୍ୟଟି କ'ଣ ହେବ? ଅପସନ୍ କ ନରସିଂହ ପରି, ଅପସନ୍ ଖ ସିଂହ ପରି ନର, ଅପସନ୍ ଗ ନର ପରି ସିଂହ, ଅପସନ୍ ଘ ନର ଅଟେ ସିଂହ। ତାହେଲେ ନରସିଂହର ବ୍ୟାସବାକ୍ୟଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ନରସିଂହ ପରି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 92 ଦେଖିବା। ଅଧର ବିମ୍ବ ସମାସର ନାମ ଲେଖ। ଅପସନ୍ କ ଷଷ୍ଠୀ ତତ୍ପୁରୁଷ, ଅପସନ୍ ଖ ଉପମାନ କର୍ମଧାରୟ, ଅପସନ୍ ଗ ଉପମିତ କର୍ମଧାରୟ, ଅପସନ୍ ଘ ସପ୍ତମୀ ତତ୍ପୁରୁଷ। ପ୍ରଥମେ ଆନ୍ସର କରିବା ପୂର୍ବରୁ ଦେଖନ୍ତୁ, ଅଧର ବିମ୍ବର ବ୍ୟାସବାକ୍ୟଟି କ'ଣ ହେଇଯିବ। ଦେଖନ୍ତୁ, ଅଧର ପରିବିମ୍ବ। ତାହେଲେ ଅଧର ଦେଖନ୍ତୁ ଏଠାରେ ଉପମେୟ ଏବଂ ବିମ୍ବ ହେଉଛି ଉପମାନ। ପୂର୍ବପଦ ଉପମେୟ ଅଛି ଏବଂ ପରପଦ ବିମ୍ବ ହେଲା। ଓକେ, ପୂର୍ବପଦ ହେଉଛି ଉପମେୟ ଏବଂ ପରପଦ ହେଉଛି ଉପମାନ। ତାହେଲେ ପୂର୍ବପଦ ଉପମେୟ ଥିବ ଏବଂ ପରପଦ ଉପମାନ ଥିଲେ ତାକୁ ଆମେ ଉପମାନ କର୍ମଧାରୟ ବୋଲି କହିବା। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଉପମାନ କର୍ମଧାରୟ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 93 ଦେଖିବା। ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାକୁ କି ପ୍ରକାର ସମାସ କୁହାଯାଏ? ମଧ୍ୟବର୍ତ୍ତୀ ପଦ ଲୋପ ହୋଇଛି ମାନେ ଏଟାକୁ ଆମେ କ'ଣ କହିପାରିବା? ମଧ୍ୟପଦଲୋପୀ କର୍ମଧାରୟ ବୋଲି କହିପାରିବା। ତାହେଲେ ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର 94 ଦେଖିବା। କାଠପଲ ବିଗ୍ରହ ବାକ୍ୟଟି କ'ଣ ହେବ କାଠପଲର? ଅପସନ୍ କ କାଠ ଓ ପଲ୍ଲୀ, ଅପସନ୍ ଖ କାଠରେ ପଲ, ଅପସନ୍ ଗ ପଲ କାଠ, ଅପସନ୍ ଘ କାଠରେ ତିଆରି ପଲ। ତାହେଲେ କାଠପଲର ବିଗ୍ରହ ବାକ୍ୟ ହେଉଛି ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, କାଠରେ ତିଆରି ପଲ। ଏବେ କ୍ୱେଶ୍ଚନ୍ ନମ୍ବର 95 ଦେଖିବା। ଘୃତ ମିଶ୍ରିତ ଅନ୍ନ ସମସ୍ତ ପଦଟି କ'ଣ ହେବ? ତାହେଲେ ଘୃତ ମିଶ୍ରିତ ଅନ୍ନର ସମସ୍ତ ପଦଟି କ'ଣ ହେଇଯିବ? ଅପସନ୍ କ ଘୃତ ମିଶ୍ରିତାନ୍ନ, ଅପସନ୍ ଖ ମିଶ୍ରିତାନ୍ନ, ଅପସନ୍ ଗ ଘୃତନ୍ନ, ଅପସନ୍ ଘ ଘୃତ ମିଶ୍ରାନ୍ନ। ତାହେଲେ ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଘୃତନ୍ନ। ଘୃତ ମିଶ୍ରିତ ଅନ୍ନ ଘୃତନ୍ନ ହେଲା। ଏବେ କ୍ୱେଶ୍ଚନ୍ ନମ୍ବର 96 ଦେଖିବା। ବରଗଛ ସମାସର ନାମ ଲେଖ। ତାହେଲେ ବରଗଛ କି ପ୍ରକାର ସମାସ? ଅପସନ୍ କ କର୍ମଧାରୟ, ଅପସନ୍ ଖ ମଧ୍ୟପଦଲୋପୀ କର୍ମଧାରୟ, ଅପସନ୍ ଗ ଷଷ୍ଠୀ ତତ୍ପୁରୁଷ, ଅପସନ୍ ଘ ଉପପଦ ତତ୍ପୁରୁଷ। ତାହେଲେ ବରଗଛର ବ୍ୟାସବାକ୍ୟ ଫାଷ୍ଟ କରିବା। ବରଗଛର ବ୍ୟାସବାକ୍ୟ କ'ଣ ହେଇଯିବ ନା ବର ନାମକ ଗଛ। ତାହେଲେ ବରଗଛର ବ୍ୟାସବାକ୍ୟ ହେଉଛି ବର ନାମକ ଗଛ। ତାହେଲେ ଦେଖନ୍ତୁ, ନାମକ, ଏଠି ନାମକ ପଦଟି ଲୋପ ପାଉଛି, ସୋ ଆମେ ତାକୁ ମଧ୍ୟପଦଲୋପୀ କର୍ମଧାରୟ ବୋଲି କହିବା। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ ବୁଝିପାରିଲେ? ଏବେ କ୍ୱେଶ୍ଚନ୍ ନମ୍ବର 97 ଦେଖିବା। ଗ୍ରାମାନ୍ତର ଶୁଦ୍ଧ ବ୍ୟାସବାକ୍ୟଟି ବାଛ। ଅପସନ୍ କ ଗ୍ରାମରୁ ଅନ୍ତର, ଅପସନ୍ ଖ ଗ୍ରାମର ଅନ୍ତର, ଅପସନ୍ ଗ ଅନ୍ୟ ଗ୍ରାମ, ଅପସନ୍ ଘ ଗ୍ରାମକୁ ଅନ୍ତର। ତାହେଲେ ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଅନ୍ୟ ଗ୍ରାମ। ଏବେ କ୍ୱେଶ୍ଚନ୍ ନମ୍ବର 98 ଦେଖିବା। କୁତ୍ସିତ ଅଟେ ଆକାର ସମସ୍ତ ପଦଟି କ'ଣ ହେବ? ଅପସନ୍ କ କୁତ୍ସିତାକାର, ଅପସନ୍ ଖ କୁକାର, ଅପସନ୍ ଗ କୁଦାକାର, ଅପସନ୍ ଘ ଅଣାକାର। ତାହେଲେ କୁତ୍ସିତ ଅଟେ ଆକାରର ସମସ୍ତ ପଦଟି ହେଉଛି କଦାକାର ହେବ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, କଦାକାର। ଓକେ, ଏଇଟା କଦାକାର ହେବ। ଏବେ କ୍ୱେଶ୍ଚନ୍ ନମ୍ବର 99 ଦେଖିବା। କା ପୁରୁଷ ସମାସର ନାମ ଲେଖ। ଅପସନ୍ କ କର୍ମଧାରୟ, ଅପସନ୍ ଖ ଅଲୁକ, ଅପସନ୍ ଗ ଷଷ୍ଠୀ ତତ୍ପୁରୁଷ, ଅପସନ୍ ଘ ବହୁବ୍ରୀହି। କା ପୁରୁଷ କି ପ୍ରକାର ସମାସ ହେବ? ତାହେଲେ କା ପୁରୁଷର ବ୍ୟାସବାକ୍ୟଟି ହେଉଛି କୁତ୍ସିତ ଅଟେ ପୁରୁଷ। ଦେଖନ୍ତୁ, ତାହେଲେ କା ପୁରୁଷ ଦେଇଥାଉ କିମ୍ବା କୁପୁରୁଷ ଦେଇଥାଉ, ତାର ବ୍ୟାସ ବାକ୍ୟଟି ହେଉଛି କୁତ୍ସିତ ଅଟେ ପୁରୁଷ ହେବ। ସୋ ଏଇଟା ହେଉଛି କର୍ମଧାରୟ ସମାସ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ଏବେ କ୍ୱେଶ୍ଚନ୍ ନମ୍ବର 100 କରିବା, ଯେଉଁଟାକି ଆଜିର ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ, ତାକୁ କି ସମାସ ବୋଲି କୁହାଯାଇଥାଏ? ତାହେଲେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥିବା କଥା କହିଛି। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍। ଦ୍ୱନ୍ଦ୍ୱ ସମାସରେ ହେଉଛି ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଏ, ସୋ ଦ୍ୱନ୍ଦ୍ୱ ସମାସ ହେବ। ଓକେ, ତାହେଲେ ଆଜିର ସେଟ୍ଟି ଏଇଠି ଏଣ୍ଡ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ସମାସର ଆଉ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଓକେ, ଦେଖନ୍ତୁ, MCQ question practice କରିବା ପୂର୍ବରୁ ପ୍ଲିଜ୍ ମୁଁ ଆପଣମାନଙ୍କୁ କହୁଛି, କନସେପ୍ଟ କ୍ଲାସ୍ଟି ଯାଇକି ଦେଖିନିଅନ୍ତୁ, ଭଲ ଭାବରେ ବୁଝିପାରିବେ, ବାରମ୍ବାର କହୁଛି।
ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.